ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଖୋର୍ଦ୍ଧାରେ ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଏଥିରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଚିତ୍ରସେନ ଜେନା। ବଡ଼ପୋଖରିଆ ନିକଟରେ ଚିତ୍ରସେନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାରଣାସ୍ତ୍ରରେ ଆକ୍ରମଣ ସହିତ ତାଙ୍କୁ ଗୁଳିମାଡ଼ ହୋଇଛି। ହତ୍ୟାକାଣ୍ଡ ସ୍ଥଳରେ ଚିତ୍ରସେନଙ୍କ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମଙ୍ଗୁଳି ଗ୍ରାମ ମୋଡ଼େ ବୋମାମାଡ଼। ଗ୍ରାମର ସୁରେଶ ରାଉତଙ୍କ ଘର ଉପରେ ଦୁଇଟି ବୋମାମାଡ଼ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୁରୁଣା ଘାଟିରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁର ହଦଗଡ଼ ନଦୀ ସଂଯୋଗୀକରଣ କେନାଲ ଭୁଶୁଡ଼ିଛି। ଏଥିରୁ 5 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶ୍ରମିକମାନେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନିମ୍ନମାନର କାମ ଅଭିଯୋଗରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଡଭୋକେଟ୍ ଆକ୍ଟ 1961ରେ ପରିବର୍ତ୍ତନକୁ ବିରୋଧ। ଏନେଇ ଆଜି ଦେଶବ୍ୟାପୀ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ଗତକାଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦେଶର ସମସ୍ତ ରାଜ୍ୟ ବାର୍ ଆସୋସିଏସନକୁ ଏନେଇ ସୂଚନା ଦିଆଯାଇଛି। ସରକାର ଆଡଭୋକେଟ୍ ଆକ୍ଟ 1961ରେ ପରିବର୍ତ୍ତନ ଆଣି ନ୍ୟାସନାଲ ଲ କମିଶନକୁ ପ୍ରସ୍ତାବ ଦେବାକୁ କହିଥିଲେ। ତେବେ କମିଶନ ପୁରୁଣା ଆକ୍ଟକୁ ଆମୂଳଚୂଳ ପରିବର୍ତ୍ତନ କରିବାକୁ ସୁପାରିଶ କରିଛନ୍ତି। ଏହାକୁ ବିରୋଧ କରି ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି।
ଯେଉଁ ପରିବର୍ତ୍ତନ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି, ସେଗୁଡ଼ିକ ଡ୍ରାକୋନିଆନ୍ ଲ, ଅଗଣତାନ୍ତ୍ରିକ, ଆଇନଜୀବୀ ବିରୋଧୀ। ତେଣୁ ସମଗ୍ର ଭାରତରେ, including Bar Council of India and everybody, ପ୍ରତ୍ୟେକ ବାର୍ ସମୂହ ଭାବେ ୟାକୁ ପ୍ରତିବାଦ ଜଣାଉଛନ୍ତି ଏବଂ ଭାରତ ସରକାରଙ୍କୁ ଅନୁରୋଧ କରୁଛନ୍ତି ଲ କମିଶନଙ୍କର ଏଇ ରିପୋର୍ଟକୁ ଖାରଜ କରିବେ।
ନିମ୍ନମାନର ଖାଦ୍ୟକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ଅଶାନ୍ତି। ଛାତ୍ରଙ୍କୁ ଦିଆଯାଉଥିବା ଖାଦ୍ୟରୁ ପୋକ ବାହାରୁଥିବା ନେଇ ଅସନ୍ତୋଷ ଦେଖାଦେଇଛି। କଲେଜ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏହାକୁ ନେଇ ଛାତ୍ରମାନେ ଧାରଣା ଦେଇଥିଲେ। ଖାଦ୍ୟ ପ୍ରସ୍ତୁତି ନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଛାତ୍ର ଅଶାନ୍ତି ଥମିଥିଲା। 6 ଦଫା ଦାବିରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ। ସଂଗଠନର ସଭାପତି ଗୌରଚନ୍ଦ୍ର ଖମାରୀଙ୍କ ନେତୃତ୍ୱରେ ବରଗଡ଼ ଗୋଶାଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଥିଲା। ଏଥିରେ ଶହ ଶହ ଚାଷୀ, ଟ୍ରାକ୍ଟର ମାଲିକ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟ୍ରାକ୍ଟର ମାଲିକଙ୍କୁ ବାର୍ଷିକ ଟିକସ ବାବଦରେ 2700 ଟଙ୍କା, ଫିଟନେସ୍ ବାବଦକୁ 2200 ଟଙ୍କା, ବୀମା ବାବଦକୁ 1500 ଟଙ୍କା ଅସୁଲ କରାଯାଉଛି। ଏଥିସହିତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଜଳସେଚନ ଏବଂ ସମସ୍ତ ଚାଷୀଙ୍କୁ ପେନ୍ସନ୍ ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରାଯାଇଛି। ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ତେବେ ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମାନ କାମକୁ ସମାନ ଦରମା, ରାଜ୍ୟରେ ଏକ ପ୍ରକାର ସ୍କୁଲ ଏବଂ ଏକ ପ୍ରକାର ଶିକ୍ଷକ ମାନ୍ୟତା, ସମସ୍ତ ବର୍ଗର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଲାଗୁ କରିବା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ପାଇଁ ଦାବି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ଯଦି ସରକାର ଭିତ୍ତିଭୂମିର ବିକାଶ ଏବଂ ଶିକ୍ଷକ ନିଯୁକ୍ତି କରିପାରୁନାହାନ୍ତି, ତେବେ ଚଳିତ ବର୍ଷ ପ୍ରାଥମିକ ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିବା ବନ୍ଦ କରିବାକୁ ପ୍ରସ୍ତାବ ଦେଇଛି ସଂଘ। ଏନେଇ ପୂର୍ବରୁ ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ଚେତାବନୀ ଦେଇଛି। ରାଜଧାନୀ ଉପକଣ୍ଠ ଅନୁଗୁଳରେ ଉଦ୍ଘାଟିତ ହେବ ଅନ୍ତର୍ଜାତୀୟ ଫାଟୁଆ ରୋଗ ଗବେଷଣା କେନ୍ଦ୍ର। ଏପ୍ରିଲ 1ରେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସ୍ଥିରୀକୃତ ହୋଇଥିବା ଗବେଷଣା କେନ୍ଦ୍ର ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ବର୍ତ୍ତମାନ ଆମ ଦେଶ ଫାଟୁଆ ରୋଗ କାରଣରୁ ବାର୍ଷିକ 23,000 କୋଟି ଟଙ୍କାର କ୍ଷତି ସହୁଛି। ଏହି ଗବେଷଣା କେନ୍ଦ୍ରରେ ଫାଟୁଆ ରୋଗର ନିରାକରଣ ପାଇଁ ସମଗ୍ର ଦେଶରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରତିଷ୍ଠାନ ପ୍ରକଳ୍ପ ନିର୍ଦ୍ଦେଶକ।
ଆମେ ସେଇଟା ଆଚିଭ୍ କରିବାର ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ଲାନ୍ ଅଛି। ଆମ ପୁରା ଦେଶରେ ଏଇଟା ଫାଷ୍ଟ ପ୍ରଥମେ କଣ୍ଟ୍ରୋଲ କରାଯିବ। କଣ୍ଟ୍ରୋଲ ମିନ୍ସ ନୂଆ କେସ୍ କିଛି ହେବନି, no new case in the entire country. ତାପରେ କଣ୍ଟ୍ରୋଲ ହେଲା ପରେ ସେଇଟା ପୁଣି ଇରାଡିକେସନ୍ ହେବ, ପୁରା ନିର୍ମୂଳ ହେବ। ନିର୍ମୂଳ ମାନେ ଭାଇରସ୍ ଆମ ଦେଶରେ ରହିବ ନାହିଁ। ସୋ ଆମର ଯେଉଁ target, the target is high, enormous target.
ଆସନ୍ତା ଏପ୍ରିଲ 4 ତାରିଖରେ ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଚଳିତ ବର୍ଷ ରୁକୁଣା ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ ହେବ ସେ ନେଇ ଭୁବନେଶ୍ୱର ଲିଙ୍ଗରାଜ ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ୱାଇବି ଖୁରାନିଆ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ ରଥଯାତ୍ରା ସମୟରେ ବିଭିନ୍ନ ର୍ୟାଙ୍କର 100 ଜଣ ପୋଲିସ ଅଧିକାରୀ ନିୟୋଜିତ ହେବେ। ସେହିପରି 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏଥିସହିତ ଯାତ୍ରା ସମୟରେ ପରିମଳ, ଟ୍ରାଫିକ୍ ନିୟନ୍ତ୍ରଣ, ସୁରକ୍ଷା, ପାନୀୟ ଜଳ ଏବଂ ଜଳସିଞ୍ଚନ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଷଣ୍ଢଙ୍କ ଉପଦ୍ରବକୁ ରୋକିବା ପାଇଁ ବିଏମ୍ସି ପଦକ୍ଷେପ ନେବ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଡିସିପି ସହିତ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ଏଥିରେ ପ୍ରାୟ ଆମର ବିଭିନ୍ନ ର୍ୟାଙ୍କର 100 ପାଖାପାଖି ଅଫିସର ନିୟୋଜିତ ହେବେ। 15 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାଯିବ, ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯିବ और ବିଭିନ୍ନ ଜାଗାରେ ଆମେ ଲୋକମାନଙ୍କର ଏଣ୍ଟ୍ରିକୁ ରେଗୁଲେଟ୍ କରିବୁ, କେତେ ଜାଗାରେ ବନ୍ଦ କରାଯିବ, ବ୍ୟାରିକେଡର ବ୍ୟବସ୍ଥା କରାଯିବ, ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରହିବ ଅସାମାଜିକ और आपराधिକ ତତ୍ତ୍ୱ ଉପରେ ନଜର ରଖିବା ପାଇଁ। ପର୍ଯ୍ୟାପ୍ତ ପରିମାଣରେ ଆମର ପୋଲିସ ବନ୍ଦୋବସ୍ତ ରହିବ।
ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ନାଁରେ ନାମିତ ଏଇ ଯେଉଁ ଲିଙ୍ଗରାଜ ପୋଲିସ ଥାନାକୁ ଏକ ହେରିଟେଜ୍ ପୋଲିସ ଷ୍ଟେସନ କରିବା ପାଇଁ ବହୁତ ଦିନ ସ୍ୱପ୍ନ ଥିଲା। ତାକୁ କରିବା ପାଇଁକା ମଧ୍ୟ କମିଶନର ପ୍ରସ୍ତାବ ଦେଉଥିଲେ। ଆମେ ସେ ବିଷୟରେ ମଧ୍ୟ ମୁଁ କହିଲି ମୋ ଭାଷଣରେ ଯେ ଯଦି ସେଥିପାଇଁ ଆବଶ୍ୟକ ଅର୍ଥ ଦରକାର ହୁଏ, ଆମେ ଟୁରିଜିମ୍ ବିଭାଗ ପକ୍ଷରୁ, ପର୍ଯ୍ୟଟନ ବିଭାଗ ପକ୍ଷରୁ ପୋଲିସ ବିଭାଗକୁ ତାକୁ ଯୋଗାଇ ଦେବୁ।
ଲୋକମାନଙ୍କ ପାଇଁ ତଳରେ ପାଣି ଯେଉଁ ପାଦରେ ଚାଲିଗଲାବେଳେ ପାଣି ମଧ୍ୟ ସ୍ପ୍ରେ କରାଯିବ, ଉପରେ ମଧ୍ୟ ଲୋକମାନଙ୍କୁ ପାଣି ସ୍ପ୍ରେ ମଧ୍ୟ କରାଯିବ। ବାକି ଆନୁଷଙ୍ଗିକ ଯେଉଁଟା ଆଉ ଗୋଟେ ପ୍ରୋବ୍ଲେମ୍ ଆଜି ଆସିଛି, ଯେଉଁ ଷଣ୍ଢମାନଙ୍କରେ ଅଛି, ଆମେ ନିଶ୍ଚିତ ସେ କାଉ କ୍ୟାଚରରେ ସେ ଷଣ୍ଢକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଏବଂ ଆଉ ବାକି ଅନ୍ୟ ସାଙ୍ଗେ ସାର୍ ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ ଯେଉଁ ଅଛି, ଷ୍ଟ୍ରିଟ୍ ଲାଇଟ୍ ହଉ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବିଏମ୍ସିର ପୁରା ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହିବ।
ଭୁବନେଶ୍ୱର ସିୱାଇଏସ୍ଟି ଭବନରେ ଅନୁଷ୍ଠିତ ହୋଇଛି ମାନବିକ ଅଧିକାର ସମ୍ପର୍କିତ କର୍ମଶାଳା। ରାଜ୍ୟରେ ବିଭିନ୍ନ ସମୟରେ ମାନବ ଅଧିକାର କ୍ଷୁଣ୍ଣ ହୋଇଥାଏ, ତେଣୁ ସମସ୍ତଙ୍କୁ ମାନବ ଅଧିକାର ସମ୍ପର୍କରେ ଅବଗତ କରିବା ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମସ୍ତ ଅଞ୍ଚଳର ଲୋକେ ଏପର୍ଯ୍ୟନ୍ତ ସଚେତନ ନଥିବା ବେଳେ ବିଶେଷ କରି ଉପାନ୍ତ ଅଞ୍ଚଳରେ କିଭଳି ଭାବେ ସମସ୍ତଙ୍କୁ ସଚେତନ କରାଯିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଆଲୋଚନା ଚକ୍ରରେ ରାଜ୍ୟ ମାନବିକ ଅଧିକାର କମିଶନ ବିଚାରପତି ବିକେ ମିଶ୍ର, ଧୀରେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା ଏପ୍ରିଲ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 69ତମ ରାଜଧାନୀ ପ୍ରତିଷ୍ଠା ଦିବସ। 13 ତାରିଖରେ ବିଧାନସଭା ନିକଟରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକ ସମ୍ମୁଖରେ ଏହି ଦିବସ ପାଳନ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଚସ୍ପତିଙ୍କୁ ଆକ୍ରମଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରବୀନ୍ଦ୍ର ମଣ୍ଡପଠାରୁ ଜୟଦେବ ଭବନ ପର୍ଯ୍ୟନ୍ତ ପ୍ୟାରେଡ୍ ଅନୁଷ୍ଠିତ ହେବ। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ସମସ୍ତ ବିଭାଗକୁ ସହଯୋଗ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ 13 ତାରିଖରୁ 15 ତାରିଖ ଏପ୍ରିଲ ମାସରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରିବୁ। କାର୍ଯ୍ୟକ୍ରମ ସକାଳେ 7:30 ଘଟିକାରେ ପାରେଡ଼ରୁ ଆରମ୍ଭ ହେଇ 8ଟା ବେଳେ ଆମର ଯେଉଁ ଫଳକ ହେଇଛି ସେ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏଇଟା 3 ଦିନ ଧରିକି ଚାଲିବ। ସେଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି।
ଉଦଯାପିତ ହୋଇଛି ବଲାଙ୍ଗୀର ଲୋକ ଉତ୍ସବ। ଉତ୍ସବକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ବେଶ୍ ଜମିଥିଲା ଉତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଉଦଯାପନୀ ଉତ୍ସବରେ ସ୍ଥାନୀୟ କଳାକାରଙ୍କ ଚୁଟକୁଚୁଟା, ରସରକେଲି ଏବଂ ପରଭା ନାଚ ଦର୍ଶକଙ୍କ ମନ ମୋହିଥିଲା। ପୂର୍ବରୁ ବଲାଙ୍ଗୀରର ସାଙ୍ଗାମାପା କଳା ପରିଷଦର ଗୁଡୁକା ନାଚର ବେଶ୍ ମଜା ଉଠାଇଥିଲେ ଦର୍ଶକ। ଭୁବନେଶ୍ୱର ସାଗରିକା ମହାନ୍ତି ଏବଂ ସାଥୀ ପରିବେଷଣ କରିଥିଲେ ଓଡ଼ିଶୀ ନୃତ୍ୟ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ। ସଭାରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ଶ୍ରମିକ ନେତା ଲଳିତ ନାୟକ, ଟିଟଲାଗଡ଼ ଉପଜିଲ୍ଲାପାଳ ଗିରୀଶ ଚନ୍ଦ୍ର ସିଂ, ଅଭିନେତ୍ରୀ ଶୋଭାରାଣୀ ସିହ୍ନା ବି ଯୋଗ ଦେଇଥିଲେ। ଭୁବନେଶ୍ୱର ଭୀମଟାଙ୍ଗୀ ଫେଜ୍ 2 ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ଖୋର୍ଦ୍ଧା ମଣ୍ଡଳ ଶିକ୍ଷା ଅଧିକାରୀ ବୃନ୍ଦାବନ ଶତପଥୀ ଯୋଗଦେଇ ପିଲାଙ୍କୁ ପୁରସ୍କାର ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗତ 2 ଦଶନ୍ଧିର କିଛି ଲୋକପ୍ରିୟ ଗୀତକୁ ନେଇ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶେଷ ସଙ୍ଗୀତ ସନ୍ଧ୍ୟା। ଗତକାଲି ସନ୍ଧ୍ୟାରେ ବିଭିନ୍ନ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଗୀତ ସହିତ ଅନେକ ଗୁଡ଼ିଏ ସୁଗମ ସଙ୍ଗୀତକୁ ପରିବେଷଣ କରିଥିଲେ ଯୁବ କଣ୍ଠଶିଳ୍ପୀ। ଏଥିରେ ବିଭୁ କିଶୋର, ଶକ୍ତି ମିଶ୍ର, ଗୌତମ ଗିରି, ଗିରିଜା ଦାସ, ଅର୍ଣ୍ଣବ, ଅଭିଜିତ, ସୋନାଲି ଏବଂ ସିଦ୍ଧାନ୍ତ ପ୍ରଭୃତି କଣ୍ଠଶିଳ୍ପୀ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା ସାଂସ୍କୃତିକ ଅନୁଷ୍ଠାନ ସମାଜ ଓ ସଂସ୍କୃତି। ଉଦଯାପିତ ହୋଇଛି କଳାହାଣ୍ଡି ମହୋତ୍ସବ ଘୁମୁରା 2017। ଭବାନୀପାଟଣାରେ ଚାଲିଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ଜଜ୍ ବିକ୍ରମ କେଶରୀ। ଶେଷ ସନ୍ଧ୍ୟାରେ ଭବାନୀପାଟଣାର ମହାବୀର ସାଂସ୍କୃତିକ ଅନୁଷ୍ଠାନର ଘୁମୁରା, ସମ୍ବଲପୁରରୁ ଆସିଥିବା ଗ୍ରୁପ୍ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ କେସିଙ୍ଗାର ବଜାସାଲ ବେଶ୍ ଆକର୍ଷଣୀୟ ହୋଇଥିଲା। ବରଗଡ଼ର ଲୋକନୃତ୍ୟର ମଜା ଉଠାଇଥିଲେ ଦର୍ଶକ। ମହୋତ୍ସବର ଶେଷ ସନ୍ଧ୍ୟାରେ ସାଂସ୍କୃତିକ ସନ୍ଧ୍ୟାକୁ ବେଶ୍ ଉପଭୋଗ କରିଥିଲେ ଦେଖଣାହାରେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଏନ୍ଏଚ୍ଏମ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଶା ନିବାରଣ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସହକାରୀ ଚିକିତ୍ସା ଅଧିକାରୀ ରାମଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ, ପୋଲିସ ଡିଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ସଚେତନତା କାର୍ଯ୍ୟକ୍ରମରେ କିଭଳି ଭାବେ ଜିଲ୍ଲାରେ ନିଶା ନିବାରଣ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସଦର ବ୍ଲକର ନୂତନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ତାରେଶ୍ୱରୀ ସାହୁ। ବ୍ଲକ ଅଧ୍ୟକ୍ଷାଙ୍କୁ ସମସ୍ତ ନିର୍ବାଚିତ ପ୍ରତିନିଧି ଶୁଭେଚ୍ଛା ପ୍ରଦାନ କରିଥିଲେ। ସଦର ବ୍ଲକ ପ୍ରଶାସନ ତରଫରୁ ଅଧ୍ୟକ୍ଷାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦାଦନ ସମସ୍ୟାର ସମାଧାନ ସହିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ମୁଖ୍ୟ ଦାୟିତ୍ୱ ହେବ ବୋଲି ବ୍ଲକ ଅଧ୍ୟକ୍ଷା କହିଥିଲେ। ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜେଡିର ନବନିର୍ବାଚିତ ନେତ୍ରୀ ଭଗବତୀ ଭତ୍ରା। ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ସଭ୍ୟ ଏବଂ କର୍ମକର୍ତ୍ତାଙ୍କ ଗହଣରେ ଦାୟିତ୍ୱ ନେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳର ସୁବିଧା ପାଇଁ ଅଧିକ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ରାଜ୍ୟରେ ଚକ୍ଷୁ ରୋଗୀଙ୍କ ସଂଖ୍ୟା କମାଇବା ପାଇଁ ଚେଷ୍ଟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ଚକ୍ଷୁ ରୋଗୀଙ୍କ ସଂଖ୍ୟା କାହିଁକି ବଢ଼ୁଛି, କିଭଳି ଏ ସଂଖ୍ୟାକୁ ରୋକାଯାଇପାରିବ, ରାଜ୍ୟରେ କେତୋଟି ଚକ୍ଷୁ ହସ୍ପିଟାଲ ରହିଛି ଆଉ କେତୋଟିର ଆବଶ୍ୟକତା ରହିଛି, ଯେହେତୁ ଏ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ନାହିଁ, ତେଣୁ ରାଜ୍ୟରେ ଥିବା ବିଭିନ୍ନ ଚକ୍ଷୁ ହସ୍ପିଟାଲ ଏବଂ ବିଶେଷଜ୍ଞମାନଙ୍କୁ ଡକାଯାଇଥିଲା। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 2019 ସୁଦ୍ଧା ରାଜ୍ୟରେ ଥିବା ଚକ୍ଷୁ ରୋଗୀଙ୍କ ସଂଖ୍ୟା 25% ହ୍ରାସ କରିବାର ଲକ୍ଷ୍ୟ ରଖିଛି ବିଭାଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିତ ଉଦ୍ୟମରେ ଏହାକୁ ସଫଳ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ନୂଆପଡ଼ା ଜିଲ୍ଲା ଗନିଆରୀ ଗାଁରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକଦୃଷ୍ଟି ପକ୍ଷରୁ ଆୟୋଜିତ ହୋଇଯାଇଛି ଦିନିକିଆ ଗ୍ରାମ ଶିକ୍ଷା ମେଳା। ଗନିଆରୀ ଗାଁର ବିଭିନ୍ନ କ୍ଲବ, ଗ୍ରାମ ଶିକ୍ଷା କମିଟି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଶିଶୁମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଶିକ୍ଷା ଅଧିକାର ସମ୍ପର୍କରେ ଏହି ମେଳାରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି କରିବାକୁ ବିଜ୍ଞାନ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଶିକ୍ଷା ମେଳାର ପ୍ରକୃତ ଉଦ୍ଦେଶ୍ୟ ହେଉଛି କି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା ପାଇଁ ବିଜ୍ଞାନ ମେଳା ମାଧ୍ୟମରେ, ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଗ୍ରାମର ଅଭିଭାବକ ଏବଂ ଲୋକଦୃଷ୍ଟିର କର୍ମୀମାନଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ଧଳପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣାରେ 10 ବଖରା ଘର ଜଳିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଜାମଦା ବ୍ଲକ ବିଡିଓ ଘଟଣାର ତଦନ୍ତ କରିବା ସହିତ ପ୍ରଭାବିତଙ୍କ ଥଇଥାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଟିମିରିଆ ଗାଁର ଶଶୀ ନାମକ ଯୁବତୀଙ୍କ ହତ୍ୟା ଘଟଣାରେ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ସେହି ଗାଁର କାଳିଆ ଓରଫ ମନୋଜ ପାଳ, ତାଙ୍କ ବାପା କନ୍ଦର୍ପ, ମା ମାଧବୀ ଏବଂ ସାନ ଭାଇ ସିଲୁ। ଗତକାଲି ନିଖୋଜ ଶଶୀଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା। ମୃତଦେହ ଦେଖି ଶଶୀଙ୍କ ବାପା ପୋଲିସକୁ ଖବର ଦେଇଥିଲେ। ଶଶୀଙ୍କୁ ମନୋଜ ପାଳଙ୍କ ସହିତ ତାଙ୍କ ପରିବାର ଲୋକେ ମିଶି ହତ୍ୟା କରିଥିବା ନେଇ ତାଙ୍କ ବାପା ପୋଲିସରେ ଏତଲା ଦେଇଥିଲେ। ମୃତ ଯୁବତୀଙ୍କ ବାହାଘର ଠିକ୍ ହୋଇଥିଲା। ପ୍ରେମ ବେପାରକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୋଲିସ।
ଜିତଡିମିରିଆର ଦୁଷ୍ମନ୍ତ ସାହୁ 26 ତାରିଖ ଦିନ ସକାଳୁ ଆସି ତାଙ୍କ ଝିଅକୁ ତାଙ୍କ ଘର ନିକଟ ପଡ଼ୋଶୀ ହତ୍ୟା କରି ନିକଟସ୍ଥ ସାହୁପଡ଼ା ପୋଖରୀ କଲଭର୍ଟ ତଳେ ଫୋପାଡ଼ି ଦେଇଥିବାର ଅଭିଯୋଗ କରିଥିଲେ। କାଳିଆପାଲ ଏବଂ ତାର ବାପା ମା ମାନେ ସେ ତାକୁ ଯୋଜନା ଭାବରେ ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ମହୁଲ ଗୋଟାଇବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣରେ ଗଲା ମହିଳାଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବନାଞ୍ଚଳ ହାଣ୍ଡିପାଣି ଗାଁରେ ଘଟିଛି ଏହି ଅଘଟଣ। ମୃତ ମହିଳା ଜଣକ ହେଲେ ପେନ୍ତାକୁଶ ବରୁଆ। ମହୁଲ ଗୋଟାଇବାକୁ ଜଙ୍ଗଲକୁ ଯାଉଥିବା ବେଳେ ହାତୀ ଦଳିଦେବାରୁ ତାଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ଲେଫ୍ରିପଡ଼ା ବନ ଅଧିକାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତଦେହକୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ବିଜେପି ପକ୍ଷରୁ ଏକ ମହାମିଳନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଗୁଡ଼ାରୀ ଏନ୍ଏସି ଏବଂ ବ୍ଲକ ଅଞ୍ଚଳର ଶତାଧିକ କର୍ମୀ ବିଜେଡି ଏବଂ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ବୈଠକରେ ରାଜ୍ୟ ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଜେନା, ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକା, ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ପାର୍ଟିରେ ସମସ୍ତେ ମିଶିବା ପାଇଁ ଯେଉଁ ଉତ୍ସୁକତା, ସେ ପରିପ୍ରେକ୍ଷୀରେ ଆଜି ଗୁଡାରୀରେ ମଧ୍ୟ ଶତାଧିକ ବିଜେଡିରୁ କଂଗ୍ରେସରୁ ଦଳତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କର ବିକାଶ, ସବକା ସାଥ ସବକା ବିକାଶର ପାଥେୟ କରିକିରି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ନିରୀହ ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ବାହାରେ ଶ୍ରମିକ ଭାବେ ଖଟାଉଛନ୍ତି ଠିକାଦାର, ଆଉ ପାଉଣା ମାଗିଲେ ମାଡ଼ ମାରି ଘରକୁ ବିଦା କରୁଥିବା ଅଭିଯୋଗ। ଏ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ। କଙ୍କଡ଼ାହାଡ଼ ଥାନାରେ 5 ଜଣ ଶ୍ରମିକ ଅଭିଯୋଗ କରିଛନ୍ତି ଯେ ହିନ୍ଦୋଳରେ ଏକ ପଥର ଖଣିରେ ସେମାନେ ଗତ 6 ମାସ ହେବ କାମ କରୁଥିଲେ, ହେଲେ ପାଉଣା ବଦଳରେ ଖଣି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି। ଫଳରେ କିଛି ଶ୍ରମିକଙ୍କ ମୁଣ୍ଡ ଫାଟିବା ସହିତ ହାତ ବି ଭାଙ୍ଗିଯାଇଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଙ୍କଡ଼ାହାଡ଼ ବିଡିଓ କହିଛନ୍ତି।
ସେ ମନା କଲା, କହିଲା ତାକୁ ବାଡ଼େଇଲା ପରେ ମୁଁ କହିଲି କାହିଁକି ତାକୁ ବାଡ଼ଉଛୁ? ତାକୁ କହିଲା ବେଳକୁ ସିଏ ମୋତେ ଉଲ୍ଟା ଗୋଟେ ମୁଣ୍ଡରେ ଗୋଟେ ପାହାର ଜୋର ଦେଇଛି। ମୋର ପୁରା ରକ୍ତ, ପୁରା ଗୋଟେ ସାର୍ଟ ଭିଜି ଯାଇଛି ଆଜ୍ଞା। କାମ କଲୁ, ପଇସା ମାଗିଲା ବେଳକୁ ଆମେ ଗୁରୁତର ହେଇକିନା ଘରକୁ ଫେରିଲୁ।
ନାଇଁ, ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଆପଣ ଏଇଟା ତ ମୋ ନଜରକୁ ଆସିନଥିଲା ଆଉ ଏବେ ମୁଁ ଜାଣୁଛି। କିନ୍ତୁ ପଏଣ୍ଟ ହେଲା କି ଯେହେତୁ ହିନ୍ଦୋଳ ବି ଢେଙ୍କାନାଳ ଜିଲ୍ଲାରେ ହିଁ ଗୋଟେ ଅନ୍ୟ ବ୍ଲକ, ଆଉ ସେମାନେ ଏଠୁ ଯାଇକି ସେଠି କାମ କରୁଥିଲେ। ଆପଣ ଯେମିତି କହୁଛନ୍ତି ସେମାନେ ଏବେ ଏଇଠି ଅଛନ୍ତି, ଘରକୁ ଫେରି ଆସିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ କହିବି। ଆମେ ତାଙ୍କୁ ବର୍ତ୍ତମାନ ଆମର ଯେଉଁ ଅଫିସିଆଲ୍ସ ଅଛନ୍ତି, ଦରକାର ପଡ଼ିଲେ ମୁଁ ନିଜେ ବି ତାଙ୍କୁ ଭେଟିବି ଆଉ ତାଙ୍କୁ କହିବୁ କି ଜଲ୍ଦି କେସ୍ ରେଜିଷ୍ଟର କରନ୍ତୁ। ପୁଲିସ ସହିତ ବି କଥା ହେବି, ଯିଏ ଲୋକାଲ୍ ପୁଲିସ ଆମର IIC ଅଛନ୍ତି ତାଙ୍କ ସହିତ ବି କଥା ହେବି କି କେସ୍ ତାଙ୍କର FIR lodge କରିବା ଲାଗି।
ମାଇନିଂଟା ହେଉଛି ଆମର ବୁଝିବା କଥା ରିଜନାଲ ଲେବର କମିଶନ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ତାଙ୍କର ଶ୍ରମିକମାନଙ୍କ କଥା ବୁଝିବା କଥା। ଯେହେତୁ ରାଜ୍ୟର ଯେଉଁ ଶ୍ରମିକମାନେ ପ୍ରତି କିଛି ନିର୍ଯାତନା ହେଇଥିବ, ଆମକୁ ସେମାନେ ଜଣେଇଲେ ଆମେ ତାପରେ ଆମେ ତାକୁ ଇନକ୍ୱାରି କରିବୁ ଏବଂ ରିଜନାଲ ଲେବର କମିଶନକୁ କହିବୁ ଯଦି ତାଙ୍କର ଲିଗାଲ ଡ୍ୟୁଜ୍ କିଛି ବାକି ଅଛି ତାହେଲେ ସେ ଲିଗାଲ ଡ୍ୟୁଜ୍ ତାଙ୍କୁ ଆଦାୟ କରିବ ଏବଂ ଯାହା ଯଦି ତାଙ୍କୁ କିଛି ତାଙ୍କ ଉପରେ ଅତ୍ୟାଚାର କରାହେଇଥାଏ ଆଇନ ଅନୁସାରେ କ୍ରିମିନାଲ କେସ୍।
କଟକ ଚୋବ୍ରାସ୍ଥିତ ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ ହେବ ଅତ୍ୟାଧୁନିକ 7D ଚଳଚ୍ଚିତ୍ର। ଏହାକୁ ଉଦ୍ଘାଟନ କରିଛନ୍ତି ସଂଗ୍ରହାଳୟର ଅଧ୍ୟକ୍ଷ ଯତୀନ୍ଦ୍ରନାଥ ପଟ୍ଟନାୟକ। 48ଟି ସିଟ୍ ବିଶିଷ୍ଟ ଏହି ହଲ୍ରେ ଦର୍ଶକମାନେ 7D effect ଥିବା ଚଳଚ୍ଚିତ୍ରକୁ ଉପଭୋଗ କରିପାରିବେ। ଅର୍ଥାତ୍ 3D ଚଳଚ୍ଚିତ୍ର ଭଳି ଚଳଚ୍ଚିତ୍ର ଦେଖିବା ସହିତ ଚାରିପଟେ ବର୍ଷା, ଧୂଆଁ ଏବଂ ବରଫ ବିଭିନ୍ନ ଇଫେକ୍ଟକୁ ଅନୁଭବ ବି କରିପାରିବେ। ତିନିଟି ଚଳଚ୍ଚିତ୍ରର ପ୍ରତିଦିନ 6ଟି ଲେଖାଏଁ ଶୋ ଥିଏଟରରେ ପ୍ରଦର୍ଶିତ ହେବ ଏବଂ ଏହାର ଟିକେଟର ମୂଲ୍ୟ 60 ଟଙ୍କା ଧାର୍ଯ୍ୟ କରାଯାଇଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଏହି ଥିଏଟର ମାଧ୍ୟମରେ ମ୍ୟୁଜିୟମର ରାଜସ୍ୱ ବୃଦ୍ଧି ହେବା ନେଇ ମଧ୍ୟ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
48 ସିଟେଡ୍ ଏଇଟା ହେଉଛି 3D movie along with 7D effect। ଆମର ଡିଫରେଣ୍ଟ ଇଫେକ୍ଟ ଭିତରେ ରହୁଛି ଆରୋମା, ସ୍ମୋକ୍, ରେନ୍, ଟିକଲିଂ, ଏଇଭଳିଆ ସବୁ କେତେଟା। ଆଶା କରୁଛୁ ଯେ it will ମାନେ ରନ୍ ଭେରି।
ପୁରୀରେ ଚକ୍ରତୀର୍ଥ ବେଳାଭୂମିରେ ଆୟୋଜିତ ହେଉଛି ଚତୁର୍ଥ ଆନ୍ତର୍ଜାତୀୟ ବେଳାଭୂମି ମହୋତ୍ସବ। ଚକ୍ରତୀର୍ଥ ବିକାଶ ପରିଷଦ ପକ୍ଷରୁ ଆସନ୍ତା ଏପ୍ରିଲ 1 ତାରିଖ ଏବଂ 2 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ ଏହି ମହୋତ୍ସବ। ଏଥିରେ ଓଡ଼ିଶୀ, ମାହାରୀ ନୃତ୍ୟ ସହିତ ରୁଷିଆରୁ ଆସିଥିବା କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ରହିଛି। ବେଳାଭୂମି ମହୋତ୍ସବର ମୁଖ୍ୟ ଅତିଥି ସାଜିବେ ବଲିଉଡର ଡେଞ୍ଜର ମ୍ୟାନ୍ ଗୁଲସନ ଗ୍ରୋଭର। ଚତୁର୍ଥ ଅନ୍ତର୍ଜାତୀୟ ବେଳାଭୂମି ମହୋତ୍ସବ ଅବସରରେ 2 ପଇସା ରୋଜଗାର କରିବାକୁ ବେଶ୍ ଆଶାବାଦୀ ଅଛନ୍ତି ସ୍ଥାନୀୟ ବ୍ୟବସାୟୀ। ଆଲାହାବାଦ ଜାତୀୟ ମାଷ୍ଟର ଆଥଲେଟ୍ସ ଚାମ୍ପିଅନସିପ୍ରେ ସଫଳତା ପାଇଥିବା ଆଥଲେଟ୍ମାନଙ୍କୁ ବରଗଡ଼ରେ ସମ୍ବର୍ଦ୍ଧନା। ଲେଙ୍ଗୁମିଶ୍ର ଷ୍ଟାଡିୟମରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ଆଥଲେଟ୍ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜାତୀୟ ଆଥଲେଟ୍ସ ଚାମ୍ପିଅନସିପ୍ରେ ଓଡ଼ିଶାରୁ 4 ଅଫିସିଆଲଙ୍କ ସହିତ 44 ଜଣ ଆଥଲେଟ୍ ଯୋଗ ଦେଇଥିଲେ। ଏଥିରେ 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଥିବା ରାଜ୍ୟସ୍ତରୀୟ ପାଠ୍ୟ ଏବଂ ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଶିବିରର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ଏସ୍ ଜମୀର। ଏହି ଶିବିରରେ ଭାରତୀୟ ରେଡ୍କ୍ରସର ଯୁବ ରେଡ୍କ୍ରସ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯାଇଥିଲା।
ସ୍କୁଲ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଗୁରୁତର। ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ତାଳଜୁରୀ ଗାଁରେ। ଶିକ୍ଷୟିତ୍ରୀଙ୍କ ମାଡ଼ ଯୋଗୁଁ ଛାତ୍ରୀ ଜଣକ ଚାଲି ପାରୁନାହାନ୍ତି। ତେବେ ଅଭିଯୋଗ ଅନୁସାରେ ଗାଁ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଦୁଇ ଜଣ ଛାତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଶିକ୍ଷୟିତ୍ରୀ ଜଣ ଛାତ୍ରୀଙ୍କୁ ବାଡ଼ିରେ ପିଟିଥିବା ନେଇ ତାଙ୍କ ବାପା ମାଗୁର ବେଡ଼ା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଫାଣ୍ଡି କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଏନେଇ ସମ୍ପୃକ୍ତ ଛାତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସ୍କୁଲକେ ଯାଇଥିଲା, କେନ୍ତା କେନ୍ତା ଛୁଆମାନଙ୍କ ସାଙ୍ଗେ ଲାଗଲେ ସ୍କୁଲରେ ଯେ ସେ ଶିବାଇ ତାକେ ଚଫର ପିଟିଲା। ସେ ଦିଦି କହିଲେ, ଦିଦି ଏଟା କେନ୍ତା କେନ୍ତା ହେଲା ଯେ ଏଟାକେ ପରେ ବାଡ଼ି ନ ପିଟିଲା। ଦିଦିକେ ଆମେ କହିଗଲୁ ଯେ ଯା ଜାଣା କରବ କରବ ବୋଇଲି ମାମି ଦୁରା ପରେ ଦିଦି କେନ୍ ଗାଁ ଯେ ମୁଇଁ କହି ନି ପାରେ, ବାକି ତାଲଜୁରୀ ସ୍କୁଲରେ ପଢ଼ୁଛନ୍।
ତାଲଜୁରୀ ଗାଁର ସ୍କୁଲରେ ଗଣେଶ ମେହେରଙ୍କ ଝିଅ, ସିଏ ପଢ଼ୁଛି କ୍ଲାସ୍ 2ରେ। ଆଉ ଗୋଟେ କ୍ଲାସ୍ 3ରେ ପଢ଼ୁଥିବା ପିଲା ଭିତରେ କ'ଣ ଝାମେଲା, ପିଟାମରା ଦୁଇ ଛୁଆଙ୍କ ଭିତରେ ହେଲେ। ତା ଭିତରେ ତାଙ୍କର ଦିଦି, ସ୍କୁଲ ଦିଦି ଯିଏ, ସିଏ ଆସିକି ଆକୁ କ'ଣ ଦୁଇ ପାହାରେ ବାଡ଼ିରେ ପିଟିଲେ। ସେଥିପାଇଁ ଗୋଟେ ରିପୋର୍ଟ ତାଙ୍କ ବାପା ଆଣି ଦେଉଛନ୍ତି। ଆମେ ତାକୁ ଏବେ ସେ ଝିଅ ତା ଗୋଡ଼ କ'ଣ ପେନ୍ କହୁଛି, ମୋ ଗୋଡ଼ ପେନ୍ ହେଉଛି, ତାକୁ ହସ୍ପିଟାଲ ଟିକେ ଟ୍ରିଟମେଣ୍ଟ ପାଇଁ ପଠାଉଛୁ। ତାପରେ ଦେଖାଯିବ କ'ଣ କରାଯିବ, ଆକ୍ସନ୍ ନିଆଯିବ।
ସାରଥୀଙ୍କ ପରେ ସୁରଙ୍କ ପାଳି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁରେନ୍ଦ୍ର ମିଶ୍ର ଓରଫ ସୁରବାବାଙ୍କ 15 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଆଟାଚ୍ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜିଇଣ୍ଟି ଶାସନସ୍ଥିତ ତ୍ରାହିଉଚିତ ଆଶ୍ରମ ଭିତରେ ଥିବା ସୁର ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ ଥିବା ଜମି ଏବଂ ଘରକୁ ମଧ୍ୟ ଆଟାଚ୍ କରାଯାଇଛି। ଆଟାଚ୍ ହୋଇଥିବା ଏସବୁର ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 12 କୋଟି 60 ଲକ୍ଷ ହେବ ବୋଲି ସୂଚନା ରହୁଛି। ସେହିପରି ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ବାବଦକୁ 2 କୋଟି 35 ଲକ୍ଷ ଟଙ୍କାକୁ ମଧ୍ୟ ଆଟାଚ୍ କରିଛି ଇଡି। ଯାଜପୁର ତହରକୂଳ ଗାଁରେ ଚାଷୀ ପଞ୍ଚାନନ ଦଳେଇ ଆତ୍ମହତ୍ୟା ଅଭିଯୋଗ ଘଟଣାରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପଞ୍ଚାନନଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ତାଙ୍କ ଉଜୁଡ଼ା ଚାଷ ଜମି ବୁଲି ଦେଖିଛନ୍ତି। ତଦନ୍ତ ପରେ ପଞ୍ଚାନନଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଆମେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ। ଏତଦ୍ ବ୍ୟତୀତ ତାଙ୍କୁ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ 20,000 ଟଙ୍କାର ବେନିଫିଟ୍ ଦିଆଯିବ। ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ଶବଦାହ ପାଇଁ ଯେଉଁ 2,000 ଟଙ୍କା ମିଳିବା କଥା, ତାକୁ ମଧ୍ୟ ମଞ୍ଜୁର କରିବା ପାଇଁ ବିଡ଼ିଓଙ୍କୁ ଆଜି ନିର୍ଦ୍ଦେଶ ଦେଇଛି। ଆଉ ତାଙ୍କୁ ବିଧବା ଭତ୍ତା ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଯୋଡ଼ିଙ୍ଗି ଗାଁରେ ପୋଖରୀରେ ବୁଡ଼ି ଦୁଇ ଝିଅଙ୍କ ମୃତ୍ୟୁ। ସୀମାଞ୍ଚଳ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଯମଜ ଝିଅ ଅର୍ପିତା ଏବଂ ଅର୍ଚ୍ଚିତା ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଝିଅଙ୍କୁ ପୋଖରୀରୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।